ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଟି ହାଣ୍ଡିର ଚିକେନ୍। ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ମାଟି ହାଣ୍ଡି ଚିକେନ୍କୁ ବନେଇବାକୁ। ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଆପଣ ଯେତେବେଳେ ବି ମାଟି ହାଣ୍ଡିରେ କିଛି ବନେଇବେ, ମାଟି ହାଣ୍ଡିକୁ ଭଲ ଭାବରେ ଧୋଇ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବେ, ନହେଲେ ଏଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ଆମେ ଏଠି 500 ଗ୍ରାମ ଚିକେନ୍ ନେଇଛେ। ଚିକେନ୍କୁ ଭଲ ଭାବରେ ଧୋଇ କିଛି ହଳଦୀ, ଟିକେ ସୋରିଷ ତେଲ ଆଉ ଲେମ୍ବୁ ଦେଇ ତାକୁ ମୁଁ ଭଲ ଭାବରେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି, 2ଟା ପିଆଜକୁ ପତଳା ପତଳା କରି କାଟି ନେଇଛି। ଆଉ ଏଠି ମୁଁ ଛୋଟ ଟମାଟର ଟିକେ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ କିଛି ଗରମ ମସଲା ନେଇଛି, ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ଏଠି ଗୋଟେ ପ୍ୟାନ୍ ବସେଇ ସବୁ ଗରମ ମସଲାକୁ ଦେଇ ଆମେ ଭଲ ଭାବରେ ଫ୍ରାଏ କରିଦେବା 2 ମିନିଟ୍ ଯାଏ। ଏଠି 1ରୁ 2 ମିନିଟ୍ ଯାଇ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏଠି ମୁଁ କିଛି ଜିରା ଦେଇ ଦେଇଛି, ତାକୁ ବି ଭଲ ଭାବରେ ଗରମ କରି ନେବା। ଏଠି ମୁଁ ୟାକୁ ଗୋଟେ ପାଉଡ଼ର ବନେଇ ଦେଇଛି। ଏଠି ଆମେ ଗ୍ୟାସ୍ ଅନ୍ କରି ମାଟି ହାଣ୍ଡି ବସେଇଦେବା। ମାଟି ହାଣ୍ଡି ଗରମ ହେଲା ପରେ ଆମେ ଏଠି ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗରମ କରିଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ତାପରେ ଆମେ ତେଜପତ୍ର ଦେଇଦେବା। ଏଠି ମୁଁ ପିଆଜକୁ ଦେଇଦେଇଛି। ପିଆଜକୁ ଦେଇ ଆମେ ଭଲ ଭାବରେ ୟାକୁ ଭାଜି ନେବା। ପିଆଜକୁ ଭାଜି ନେବା ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଠି ଆମର ପିଆଜ ହେଇ ଆସିଲାଣି। ତାପରେ ଆମେ ମ୍ୟାରିନେଟ୍ ଚିକେନକୁ ଦେଇଦେବା। ଆମେ ଏଠି ତେଲ ଆଉ ପିଆଜରେ ଯଦି ଏଇଭଳିଆ ଚିକେନକୁ ଭାଜି ନେବା, ତାହେଲେ ଚିକେନରେ ଯେଉଁ ବାସ୍ନାଟା ଥାଏ ସେଇଟା ପଳେଇଯାଏ। ତ ଆମେ ଏଠି ଚିକେନକୁ ଦେଇ ଦେଇଛନ୍ତି। ଚିକେନକୁ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଆମେ ଆକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଏଠି ଗୋଟା ରସୁଣ ଏମିତିକା ଦେଇଦେବା, ଯେଉଁଟା ଏଇଟା ଫ୍ଲେଭର୍ ପାଇଁ ବହୁତ ଭଲ ଲାଗେ। ଆଉ ଏଠି ସେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟକୁ ବି ଦେଇଦେବା କିଛି। ତାପରେ ଏଠି ଆମେ ହଳଦୀ ଦେଇଦେବା। ଯେହେତୁ ଆମେ ହଳଦୀ ମ୍ୟାରିନେଟ୍ କରିବାକୁ ବି ଦେଇଥିଲେ ଚିକେନରେ, ସେଥିପାଇଁ ଆମେ ଦେଖିକି ଏଠି ହଳଦୀ ଦେବା। ଆଉ ଏଠି ଆପଣ ରାଗ କମ୍ ଆଉ ବେଶୀ ବି କରିପାରିବେ। ଏଠି ଆମର ଚିକେନ୍ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ଚିକେନ୍। ଦେଖନ୍ତୁ ଆମର କେତେ ସୁନ୍ଦର ଦିଶୁଛି ଚିକେନ୍। ତାକୁ ଆମେ ଏମିତିକା ଗୋଳଉଥିବା। ଆଉ ଏଠି ଆମେ ଯେଉଁ ପାଉଡ଼ର ବନେଇଥିଲେ ଗରମ ମସଲାକୁ, ସେଇଟାକୁ ବି ଗୋଟେ ଚାମଚ ଏଠି ଦେଇଦେବା।
ଦେଇକି ଆମେ ଏଠି ଟିକେ ଗୋଳେଇ ଦେବା ଏକୁ। ତାପରେ ଆମେ ଏକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଦିଶୁଛି ଚିକେନ୍। ତେଲ ବି ଛାଡ଼ି ଆସିଲାଣି। ଏଠି ଆମର ତେଲ ଛାଡ଼ି ଆସିଲାଣି ଟିକେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାକୁ ଏମିତିକା ଆମେ 1ରୁ 2 ମିନିଟ୍ ପାଇଁ ଏମିତିକା ଆମେ ତାକୁ ଗୋଳେଇବା। ତାପରେ ଏଠି ଆମର ଭଲ ଭାବରେ ଛାଡ଼ି ଆସିଲାଣି ତେଲ। ସେଇ ସମୟରେ ଆମେ ଆକୁ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଯଦି ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତି, ଟିକେ ଅଧିକ ପାଣି ଦେବେ, ନହେଲେ ଆପଣ ଅଳ୍ପ ପାଣି ଦେଇକି ଆପଣ ଆକୁ ଫ୍ରାଏ କରିପାରିବେ। ଏଠି ଆମେ ଆକୁ ପାଣି ଦେଇକି ଟିକେ ଗୋଳେଇ ଦେଇବା। ଗୋଳେଇ ଦେଇକି ଆମେ ଆକୁ କଭର୍ କରିକିନା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ ସିଝିବା ପାଇଁ ଭଲ ଭାବରେ। ଏଠି ଆମର 10 ମିନିଟ୍ ପାଖାପାଖି ହେଇଯାଇଛି। ଆମେ ଏଠି ଦେଖିନେବା, ଆମର ଚିକେନ୍ ହେଇଯାଇଛି। ଦେଖନ୍ତୁ, ଆମର ଏତେ ସୁନ୍ଦର ଦିଶୁଛି ଚିକେନ୍। ଏଠି ଆମେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏଠି ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍। ଏଠି ଆମେ ସର୍ଭ କରିଦେବା ଗରମା ଗରମ ମାଟି ହାଣ୍ଡି ଚିକେନ୍। ପୁରାପୁରି ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆକୁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ଏଠି ମୁଁ ଯେଉଁ ଯେଉଁ ସାମଗ୍ରୀ ସବୁ ନେଇଛି, ସେଇଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରି ନେବେ। ଧନ୍ୟବାଦ।